ରାଜ୍ୟରେ ରେଳ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ଉଚ୍ଚ ହେବ ରେଳ ଟ୍ରାକ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ଜଙ୍ଗଲ ବିଭାଗ ସହିତ ସରିଛି କଥାବାର୍ତ୍ତା। ରାଜ୍ୟର 7ଟି ରେଳ ଷ୍ଟେସନର ପୁନରୁଦ୍ଧାର ନେଇ ବି ଦେଲେ ସୂଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ଲୋକମତ ବିରୋଧରେ ଗଲେ ଯାଇ ଚେତିବେ। ସେପଟେ ପୁରୀରେ ସାଂସଦ ପିନାକୀ ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ ସହିତ କାଳି। ଆଉ ଚଳିବନି ପୁରୁଣା number plate. High security plate ଲଗାଇବାକୁ ଏସ୍ଟିଏର ବିଧିବଦ୍ଧ ନିର୍ଦ୍ଦେଶନାମା। ଭିନ୍ନ ଭିନ୍ନ ରେଜିଷ୍ଟ୍ରେସନ ନମ୍ବରର ଗାଡ଼ି ଲାଗି ଡିସେମ୍ବର ଯାଏଁ ମହଲତ। ହାଇ ସିକ୍ୟୁରିଟି ପ୍ଲେଟ୍ କ'ଣ, ଦେଖିବା ରିପୋର୍ଟ। ରାଜଧାନୀ ଭୁବନେଶ୍ୱରରେ ଗଛର ଶ୍ମଶାନ। ବିଧାୟକଙ୍କର ସରକାରୀ କ୍ୱାର୍ଟର ହେବ ବୋଲି କାଟିଦେଲେ ଶହ ଶହ ପୁରୁଣା ଗଛ। ରବୀନ୍ଦ୍ର ମଣ୍ଡପରୁ ପୁରୀ କମିଶନରେଟ୍ ଅଫିସ ଯାଏଁ ବୃକ୍ଷ ଶୂନ୍ୟ। ସିଟି ଡିଏଫ୍ଓ କହିଲେ, କଟା ହେବ 800ରୁ ଅଧିକ ଗଛ। ଆସନ୍ତା 31 ତାରିଖରେ ଚାଷୀଙ୍କର ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିର ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କର ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ଓର ସୂଚନା। ମହଙ୍ଗା ପଡ଼ିଲା ରାଞ୍ଚି ବିମାନ ବନ୍ଦରରେ ଦିବ୍ୟାଙ୍ଗ ନାବାଳକଙ୍କୁ ଦୁର୍ବ୍ୟବହାର। ଇଣ୍ଡିଗୋ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ଗତ 7 ତାରିଖରେ ହ୍ୱିଲ୍ ଚେୟାରରେ ଥିବା ଦିବ୍ୟାଙ୍ଗ ଏବଂ ପରିବାର ସଦସ୍ୟଙ୍କୁ ବୋର୍ଡିଂର ଅନୁମତି ଦେଇନଥିଲେ ଇଣ୍ଡିଗୋ କର୍ମଚାରୀ।